ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକରେ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ବ୍ଲକ ପାଇଁ ପୋଷ୍ଟ ହୋଇଛି। ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ମଧ୍ୟ ପାଇପାରିବେ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର କ୍ୟାରିୟର ମାର୍କ ବା ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି Block Development Office, Government of Odisha ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେପରିକି ବ୍ୟାଙ୍କ ମିତ୍ର, ଏଥିରେ ବ୍ୟାଙ୍କ ମିତ୍ର ପାଇଁ ପୋଷ୍ଟ ହୋଇଛି। ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି। CRP CM ପାଇଁ ପୋଷ୍ଟ ହୋଇଛି। ବ୍ଲକ ଡାଟା ମ୍ୟାନେଜର ବା BDM ପାଇଁ ପୋଷ୍ଟ ହୋଇଛି। ଏହାପରେ ରହିଛି ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଏଥିରେ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ମଧ୍ୟ ପୋଷ୍ଟ ରହିବ। ନେକ୍ସଟ ରହିଛି ସୁପରଭାଇଜର, ଏଥିରେ ସୁପରଭାଇଜର ପାଇଁ ମଧ୍ୟ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ବି ଥିବ, ତେବେ ବି ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି କେବଳ ଦଶମ ପାସ୍। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର, ଏଥିପାଇଁ ରହିଛି +3 ପାସ୍। ନେକ୍ସଟ ରହିଛି CRP CM, ଏଥିପାଇଁ ରହିଛି +2 ପାସ୍। ନେକ୍ସଟ ରହିଛି ବ୍ଲକ ଡାଟା ମ୍ୟାନେଜର, ଏଥିପାଇଁ ରହିଛି +3 ପାସ୍ ବା ଗ୍ରାଜୁଏସନ୍ ପାସ୍ ରହିବ। ନେକ୍ସଟ ରହିଛି ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଏଥିପାଇଁ ମଧ୍ୟ +3 ପାସ୍ ରହିଛି ବା ଗ୍ରାଜୁଏସନ୍ ପାସ୍ ରହିଛି। ନେକ୍ସଟ ରହିଛି ସୁପରଭାଇଜର, ଏଥିପାଇଁ ମଧ୍ୟ +3 ପାସ୍ ବା ଗ୍ରାଜୁଏସନ୍ ପାସ୍ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ ହୋଇଥିବ କିମ୍ବା OBC ହୋଇଥିବ କିମ୍ବା SC ST ହୋଇଥିବ, ଆପଣଙ୍କର କାଷ୍ଟ ଯାହା ବି ମଧ୍ୟ ହୋଇଥିବ, ଏଥିରେ କୌଣସି ବି ଅସୁବିଧା ନାହିଁ, କାରଣ ସମସ୍ତଙ୍କ ପାଇଁ ଫ୍ରି ଆପ୍ଲାଏ ରହିଛି। ଫ୍ରି ନେଇ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କାଷ୍ଟ OBC ହୋଇଥିବ କିମ୍ବା SC ST ହୋଇଥିବ କିମ୍ବା PWD, ଯଦି ଆପଣଙ୍କର କାଷ୍ଟ ଏଇସବୁ ହେଉଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍, +2 କିମ୍ବା +3, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ର ମାର୍କ ଅନୁସାରେ ହିଁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଆପଣଙ୍କୁ ଏକ ଇମେଲ୍ ଆସିବ କିମ୍ବା ପୋଷ୍ଟରେ ବି ଆସିପାରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ସିମ୍ପଲି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ରେ ଆଟେଣ୍ଡ କରିବେ ବା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଇଣ୍ଟରଭ୍ୟୁ ରହିବ।
ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସମସ୍ତ କ୍ୱାଲିଫିକେସନ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ କଲର୍ ଫଟୋର ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, SC, ST, SEBC, OBC ଏହି ପିଲାମାନଙ୍କ ପାଇଁ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ମଧ୍ୟ ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ ଏଇ ପାଞ୍ଚ ଗୋଟି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏହାର ଅଫିସିଆଲ ଆଡ୍ରେସ୍ ଏବଂ ଆପ୍ଲିକେସନ୍ ଫର୍ମ ବିଷୟରେ ମଧ୍ୟ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ସର ଏହି ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଇ ପ୍ରଥମରେ ଏଇ ଅପସନ୍ଟି ଦେଖାଯିବ, Block Level Bank Mitra post requirement, block level job in Odisha। ତ ସିମ୍ପଲି ଆପଣମାନେ ଏହି ପୋଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ପୋଷ୍ଟଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏ ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ସେ ବିଷୟରେ ମେନସନ୍ କରାଯାଇଛି। ଯେପରିକି CRPCM, master book keeper, bank Mitra, block data manager ଏବଂ ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର। ଏଭଳି ଭାବରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭେକେନ୍ସି ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିପାଇଁ ରହିଛି ଜାନୁଆରୀ ମାସ 3 ତାରିଖ। ଆପଣମାନେ ଜାନୁଆରୀ ମାସ ସୁଦ୍ଧା ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କେବଳ ମେଟ୍ରିକ୍, +2 ଏବଂ +3 ପାସ୍ ରହିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ, ସେ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି। ଆପଣଙ୍କୁ ମ୍ୟାକ୍ସିମମ୍ ଏଥିରେ 17,000 ଟଙ୍କା ମିଳିପାରିବ ଷ୍ଟାର୍ଟିଂରେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ୱେବସାଇଟ୍ର ଶେଷରେ ଥିବା ଇମ୍ପୋର୍ଟାଣ୍ଟ ଲିଙ୍କ ପାଖକୁ ଭିଜିଟ୍ କରନ୍ତୁ। ଏଥିରେ ଦୁଇ ଗୋଟି PDF ଅଛି, PDF 1, PDF 2। ତ ସିମ୍ପଲି ଆପଣମାନେ ଏ PDFରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ PDF 1 ବିଷୟରେ କହିବି। ଏଥିପାଇଁ ଆପଣମାନେ PDF 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ PDFଟି ଆସିଥିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ CRPCM, MBK ବା ମାଷ୍ଟର ବୁକ୍ କିପର, ନେକ୍ସଟ ରହିଛି ବ୍ୟାଙ୍କ ମିତ୍ର। ଦେଖିପାରୁଥିବେ, ବ୍ୟାଙ୍କ ମିତ୍ର ପାଇଁ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍ ଏବଂ +2 ଏବଂ କେବଳ ମେଟ୍ରିକ୍ ଏବଂ +2 ପାସ୍ ରହିଅଛି। ଯଦି ଆପଣମାନେ ବ୍ଲକ୍ ଡାଟା ମ୍ୟାନେଜର କିମ୍ବା ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ PDF 2ରେ କ୍ଲିକ୍ କରିବେ। PDF 2ରେ ସେ ବିଷୟରେ ମେନସନ୍ ଅଛି। ମୁଁ ଆପଣଙ୍କୁ ପ୍ରଥମେ PDF 1 ବିଷୟରେ କହିବି, ଏହାପରେ 2 ବିଷୟରେ କହିବି। ଏହାପରେ ଦେଖନ୍ତୁ, କେଉଁ କେଉଁ ଗାଁ ବା କେଉଁ କେଉଁ ବ୍ଲକ୍ ପାଇଁ ପୋଷ୍ଟ ହୋଇଛି, ସେ ବ୍ଲକର ନାମ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, କେଉଁ କେଉଁ ବ୍ଲକ୍ ପାଇଁ କେତେ ଭେକେନ୍ସି ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଏହି ଭେକେନ୍ସି ପ୍ରତି ବ୍ଲକ୍ ପାଇଁ ଆସିଛି। ଏଥିପାଇଁ ଆପଣମାନେ ଚେକ୍ କରିନେବେ ଯେ ଆପଣଙ୍କ ବ୍ଲକର ବା ବ୍ଲକରେ ଏହି ନୋଟିଫିକେସନ୍ ଅଛି କି ନାହିଁ ବା ପୋଷ୍ଟ ଅଛି କି ନାହିଁ। ଦେଖନ୍ତୁ, ଆପଣମାନେ ସିମ୍ପଲି ଏଠାରେ ଥିବା ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଦିଆଯାଇଛି। ତ ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ବି ଦିଆଯାଇଛି। ଦେଖିପାରୁଥିବେ, ଏଠାରେ ଏକ ଆଡ୍ରେସ୍ ବି ମେନସନ୍ ଅଛି। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ 3/1/2023 ବା ଜାନୁଆରୀ ମାସର 3 ତାରିଖ ସୁଦ୍ଧା ଏହି ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ।
ଦେଖନ୍ତୁ, ଆଡ୍ରେସ୍ ଏଥିରେ ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଏହା ହେଉଛି ନୋଟିଫିକେସନ୍ PDF 2। ଆପଣମାନେ ନୋଟିଫିକେସନ୍ PDF 2ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ PDFଟି ଦେଖାଯିବ। ପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ତ ଆପଣମାନେ ପ୍ରଥମେ ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ପ୍ରିଣ୍ଟ ଆଉଟ୍ କାଢ଼ି ଫର୍ମଟିକୁ ଫିଲ୍ଅପ୍ କରିବେ। ଯାହା ବି ଏଥିରେ ମେନସନ୍ ଅଛି, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିବ, ଦରମା କ'ଣ ରହିବ, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ବ୍ଲକ ଆକାଉଣ୍ଟ ମ୍ୟାନେଜର ପାଇଁ ରହିଛି ମୋର ଯାହାକି ଗୋଟିଏ ପୋଷ୍ଟ ରହିଛି। ଏଥିପାଇଁ ଦରମା ରହିବ 19,741 ଟଙ୍କା। ନେକ୍ସଟ ରହିଛି ରେଜିଷ୍ଟ୍ରି ଆସିଷ୍ଟାଣ୍ଟ। ଦେଖିପାରୁଥିବେ, 8 ନମ୍ବର ରହିଛି। ଏଥିପାଇଁ 11,863 ଟଙ୍କା ରହିଛି। ନେକ୍ସଟ ରହିଛି ସିନିୟର ବା ସୁପରଭାଇଜର। ଦେଖନ୍ତୁ, ସୁପରଭାଇଜର ପାଇଁ ଏଥିରେ 22,445 ଟଙ୍କା ଦରମା ରହିଛି, ଗୋଟିଏ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜର ବା BDM ପାଇଁ ମଧ୍ୟ ଭେକେନ୍ସି ରହିଛି ଏବଂ ବ୍ଲକ ଆକାଉଣ୍ଟ ମ୍ୟାନେଜର ବା BM ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ, ସେ ବିଷୟରେ ମେନସନ୍ ଅଛି। ତ ଆପଣମାନେ ସିମ୍ପଲି ଏ PDFଟିକୁ ପଢ଼ିବେ। ଯଦି ଆପଣଙ୍କର ସଠିକ୍ କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କଲା ପରେ ଏଇ PDFରେ ହିଁ ଆପଣଙ୍କୁ ଏକ ଆଡ୍ରେସ୍ ଦେଖାଯିବ। ସେ ଆଡ୍ରେସ୍ରେ ଫର୍ମଟିକୁ 17/12/2022 ପୂର୍ବରୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।